ରାଜନୀତିକୁ ଆସିବେ କି ବିଜୟଙ୍କ ପୁଅ? 2024ରେ ଲଢ଼ିବେକି ଅରବିନ୍ଦ? ବିଜୟ ମହାପାତ୍ର କ୍ଷମତାରେ ନଥିଲେ ବି ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥାଏ। ଏକଦା ଓଡ଼ିଶା ରାଜନୀତିର ପ୍ରଭାବଶାଳୀ ନେତା ଥିଲେ ବିଜୟ। ବିଜୁ ପଟ୍ଟନାୟକଙ୍କ ଖାସ୍ ସହଯୋଗୀ ଭାବେ ସାରା ରାଜ୍ୟରେ ସେ ପତିଆରା ବିସ୍ତାର କରିଥିଲେ। ବିଜୁ ଜନତା ଦଳ ଗଠନରେ ବି ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ବାରମ୍ବାର ପରାଜୟ ପରେ ବି ଥକି ଯାଇନାହାନ୍ତି ବିଜୟ। ଏବେ ବି ସେ ଲଢ଼େଇ ଜାରି ରଖିଛନ୍ତି। 2024ରେ ବିଜୟ ନିଜ ରାଜନୈତିକ କ୍ୟାରିୟର ଶେଷ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି। ପାଟକୁରାରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ବିଜୟ ସେହି ପାଟକୁରା ମଇଦାନ ହିଁ ଶେଷ ମ୍ୟାଚ୍ ଖେଳିବେ ବୋଲି କୁହାଯାଉଛି। ତେବେ କେଉଁ ଦଳରୁ ବା କେଉଁ ଚିହ୍ନରୁ ଲଢ଼ିବେ, ସେ ନେଇ ବିଜୟ ମୁହଁ ଖୋଲି ନାହାନ୍ତି। ସମ୍ପ୍ରତି ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତେବେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଅମିତ ଶାହା ବା ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମରେ ବି ବିଜୟ ଗାୟବ ହୋଇଯାଉଛନ୍ତି। 2019 ନିର୍ବାଚନରେ ହାରିବା ପରେ ବିଜୟ ଆଉ ପାଟକୁରା ମାଡୁନଥିଲେ। ପୂର୍ବ ଅପେକ୍ଷା ତାଙ୍କର ଗସ୍ତ କମିଯାଇଥିଲା। କିନ୍ତୁ ତେଜେଶ୍ୱର ପରିଡ଼ା ବିଜେପିରେ ମିଶିବା ପରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ। ନିଜର ପୁରୁଣା ବିଜେଡି ସହଯୋଗୀ ଓ ବିଜେପି କର୍ମୀଙ୍କୁ ନେଇ ତେଜେଶ୍ୱର ସାଂଗଠନିକ ବିସ୍ତାର କରିଥିଲେ। ତେଜେଶ୍ୱର ଆଗକୁ ମାଡ଼ି ଚାଲିବାରୁ ତାଙ୍କୁ ରୋକିବା ପାଇଁ ବିଜୟ ଆରମ୍ଭ କରିଦେଇଛନ୍ତି ରଣନୀତି। ତେଜେଶ୍ୱରଙ୍କ ସହ ନଯିବା ପାଇଁ ନିଜର ସମର୍ଥକମାନଙ୍କୁ ବିଜୟ ପରାମର୍ଶ ବି ଦେଇଥିବା ଜାଣିବାକୁ ମିଳୁଛି। ନୂଆ ବର୍ଷଠାରୁ ବିଜୟ ପାଟକୁରାରେ ସକ୍ରିୟ ହେବାରୁ ରାଜନୀତିକ ମାହୋଲ ସରଗରମ ହୋଇଯାଉଛି। ଖାଲି ବିଜୟ ମହାପାତ୍ର ନୁହନ୍ତି, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ପାଟକୁରାରେ ବେଶ ସକ୍ରିୟ ଅଛନ୍ତି। ଏମିତିକି ବିଜୟ ନ ଲଢ଼ିଲେ ତାଙ୍କ ପୁଅ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ବିଜୟ ମହାପାତ୍ର ଆପକୁ ଯାଇପାରନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଗୁଜୁରାଟରେ ଆପ୍ ସେଭଳି ଜନସମର୍ଥନ ହାସଲ ନ କରିବା ସେହି ଚର୍ଚ୍ଚା ଧିମେଇ ଯାଇଥିଲା। ତେବେ ଆପ୍ର କେନ୍ଦ୍ରୀୟ ନେତାଙ୍କ ସହ ବିଜୟଙ୍କ ଆଲୋଚନା ହୋଇଥିବା ନେଇ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ସେହିପରି ଓଡ଼ିଶାରେ ସେ ଭାରତ ରାଷ୍ଟ୍ର ସମିତିର ମଙ୍ଗ ଧରିବେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଏହି ଆଲୋଚନା ହେଉନାହିଁ। ବିଜୟ କି ରଣନୀତି କରୁଛନ୍ତି, ତାହା ଉପରେ ବିଜେଡି ଓ ବିଜେପିର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।